ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଶରଣାଗତ ଦୀନାର୍ତ ପରିତ୍ରାଣ ପରାୟଣେ ସର୍ବସ୍ୟାର୍ତି ହରେ ଦେବୀ ନାରାୟଣୀ ନମସ୍ତୁତେ। ମା ମହାମାୟୀ କରୁଣାମୟୀ କୃପା କଟାକ୍ଷ ଧାରିଣୀ ଭଗବତୀ ସ୍ୱରୂପିଣୀ ମା ପାର୍ବତୀ ମହାରାଣୀଙ୍କର ଦିବ୍ୟ ପଦକଞ୍ଜରେ ଅନନ୍ତ ଅନନ୍ତ ଶତକୋଟି ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣିପାତ ପୂର୍ବକ ମା ମାନେ, ବାବାମାନେ, ଭାଇମାନେ, ଭଉଣୀମାନେ, ଆପଣମାନେ ସମସ୍ତେ ଗୋଟିଏ କଥା ଭିତରେ ଉପସ୍ଥାପିତ ହୁଅନ୍ତୁ। ଇଏ କାର୍ତ୍ତିକ ମାସର ଅୟମାରମ୍ଭ ପୂର୍ବରୁ ତାରକାସୁରର ବଧ ପାଇଁ ବ୍ୟବସ୍ଥାପିକ ଚିନ୍ତାଧାରା ଭିତରେ ସମସ୍ତେ ଆଜ୍ଞା ଲାଗିଛନ୍ତି। ଭଗବାନଙ୍କ ସୃଷ୍ଟିରେ ଭଗବାନ ବିଷ୍ଣୁଙ୍କର ଏ ଯେଉଁ ଲୀଳାବତରଣ ନିଶ୍ଚିନ୍ତ ଭାବରେ ସ୍ୱାଗତ ଯୋଗ୍ୟ। ପ୍ରଭୁ ସେଇ ଅନୁସାରେ ସମସ୍ତ ପ୍ରକାର ବ୍ୟବସ୍ଥା କରି କରି ଚାଲିଛନ୍ତି। ମା ଭଗବତୀଙ୍କର ଉପସ୍ଥାପନ ହେଇଛନ୍ତି, ମା ଭଗବତୀ ଆବିର୍ଭୂତା ହେଇଛନ୍ତି ହିମବାନଙ୍କ ଗୃହରେ। ନାରଦ ପହଞ୍ଚିଗଲେ, ଦେଖି ପକେଇଲେ ମା ଭଗବତୀଙ୍କି ଅତି ସୁନ୍ଦର। ନିଜର ଚକ୍ଷୁଲାଳସାକୁ ମେଣ୍ଟଉଛନ୍ତି ଦେବଋଷି ନାରଦ। କହିଲେ, ମା ହେ ଭଗବତୀ, ଆଜି ଆପଣଙ୍କର ଇଏ ବାଳିକା ରୂପକୁ ଦର୍ଶନ କରିସାରିବା ପରେ, ଇଏ ଛୋଟିଆ ରୂପଟିକି ଦର୍ଶନ କରିସାରିବା ପରେ ମୋ ଜୀବନ ଧନ୍ୟ ହେଇଗଲା, ମୋ ଚକ୍ଷୁ ଲାଳସା ମେଣ୍ଟିଗଲା। ମା ଭଗବତୀ, ତମେ ମୋତେ ଏତିକି କୃପା କରିଛ, ତାଠାରୁ ବଡ଼ କଥା କିଛି ନାହିଁ। ହାତ ଯୋଡ଼ିଲେ ମୈନା, କହିଲେ, ହେ ମହାଭାଗ, ହେ ମହାନୁଭବ, ଦୟା ପରବଶତ ହୋଇ କୁହନ୍ତୁ ମୋ କନ୍ୟାର ଭବିଷ୍ୟତ କ'ଣ? ତ୍ରିକାଲଜ୍ଞ ସର୍ବଜ୍ଞ ତୁମ, ଗତି ସର୍ବତ୍ର ତୁମ୍ହାରୀ, କହଉ ସୁତା କେ ଦୋଷ ଗୁଣ, ମୁନିବର ହୃଦୟ ବିଚାରୀ, ମୁନିବର ହୃଦୟ ବିଚାରୀ। କହିଲେ, ହେ ମହାମୁନି, ଦୟା ପରବଶତ ହୋଇ ମୋତେ ଏତିକି କୁହନ୍ତୁ ଯେ ବାସ୍ତବରେ ମୋ କନ୍ୟାର ଦୋଷ ଆଉ ଗୁଣ କ'ଣ ଅଛି, ସେ ଭବିଷ୍ୟତରେ କେମିତିକା ଚଳିବ, ତା ଭବିଷ୍ୟତ କ'ଣ ହେବ, ତମେ ମୋତେ ଟିକେ କୁହ। ଚାହିଁଲେ ଦେବଋଷି ନାରଦ କାହାକୁ ନା ହିମବାନ ଆଉ ମୈନାଙ୍କୁ। କହିଲେ, ଆରେ ଯିଏ ଜଗତକୁ ତିଆରି କରିବା ବାଲା, ଯାହା ପାଖରୁ ଜଗତ ସୃଷ୍ଟି, ଏବଂ ଯିଏ ହେଉଛନ୍ତି ଆଦି ମାତା, ଯିଏ ହେଉଛନ୍ତି ଆଦିମାତା ସ୍ୱରୂପିଣୀ, ଯିଏ ପ୍ରକୃତି ସ୍ୱରୂପିଣୀ, ଯାହା ପାଖରେ ଇଏ ସଂସାର ସ୍ଥିତ ଆଉ ଯାହା ପାଖରୁ ସଂସାର ଉତ୍ପତ୍ତି, ତା ବିଷୟରେ ମୁଁ କ'ଣ ବା କହିପାରିବି? ମନ କଥା ମନରେ ରଖି ଦେବଋଷି ନାରଦ କହିଲେ, ହେ ମୈନା, ଇଏ ଭବିଷ୍ୟତରେ ଗୋଟିଏ ଏମିତିକା ବରର ପାଣି ଗ୍ରହଣ କରିବେ। କେମିତି ବର ଲାଭ କରିବେ ନା, ଏମିତି ଗୋଟିଏ ବର ପାଇବେ ଯାହାର ଧନ ସମ୍ପତ୍ତି କିଛି ନଥିବ। ଯୋଗୀ ଜଟିଲ କାମ ମନ ନଗନ ମଙ୍ଗଲ ବେଶ, ଅସସ୍ୱାମୀ ଏହି କହ ମିଲିହି ପରିହସ୍ତ ଶିରେଖ, ପରିହସ୍ତ ଶିରେଖ। କହିଲେ, ହେ ମୈନା, ସିଏ ଯୋଗୀ ହେଇଥିବ, ସିଏ ଜଟିଆ ହେଇଥିବ, ତାର ରୂପଟା ଅମଙ୍ଗଳିଆ ରୂପ ହେଇଥିବ ଏବଂ ତାର ଧନ ନଥିବ, ସମ୍ପତ୍ତି ନଥିବ, କିଛି ନଥିବ, ଘର ନାହିଁ, ଦ୍ୱାର ନାହିଁ, କିଛି ନାହିଁ। ଏମିତି ଗୋଟିଏ ରୂପ ବହନ କରିଥିବା ବ୍ୟକ୍ତିଙ୍କୁ ବିବାହ କରିବ ତମ କନ୍ୟା। ଇଏ ହେଉଛି ତାର ଭବିଷ୍ୟତ। ଜିଭ କାମୁଡ଼ି ପକେଇଲେ କିଏ ସିନା ମୈନା। ମନ ଭିତରେ ଆସିଲା ଗ୍ଲାନି, ଅସନ୍ତୋଷ ଭାବ। ଦେବଋଷି ନାରଦ ଚାଲିଗଲେ। କିଛି ଦିନ ଅତିବାହିତ ହେଇଛି, ମା କ୍ରମାନ୍ୱୟରେ ବଢ଼ିବାକୁ ଲାଗୁଛନ୍ତି। ଅଷ୍ଟ ଭବେତ ଗୌରୀ ନବବର୍ଷେ ଚ ରୋହିଣୀ, ଦଶମୀ କନ୍ୟକା ପ୍ରକ୍ତା ଅତ ଉର୍ଦ୍ଧ୍ୱେ ରଜସ୍ଫଳା। ଯେତେବେଳେ ମା ଉପଯୁକ୍ତ ବୟସରେ ପଦାର୍ପଣ କଲେ, ଦିନେ ଡାକିଲେ ମୈନା କାହାକୁ ନା ହିମବାନଙ୍କୁ। କହିଲେ, ସ୍ୱାମୀ, ଏତେ ସୁନ୍ଦର କନ୍ୟା ପାଇଁ ଦେବଋଷି ନାରଦ ଯେଉଁ ବରର ନିର୍ଣ୍ଣୟ କରିଗଲେ ତାହା କ'ଣ ଠିକ୍? ଆମେ ବାପ ମା ହିସାବରେ ଆମେ କ'ଣ ଏମିତି ବରଟିଏ ପ୍ରଦାନ କରିପାରିବା କନ୍ୟାକୁ? କନ୍ୟା ଭାଗ୍ୟରେ ଯଦି ଏକଥା ଅଛି, ତାହେଲେ ମୁଁ ଗୋଟେ କଥା କହୁଛି, କ'ଣ ଶୁଣ। ବରଉଁ କନ୍ୟା ମମ ରହଉ କୁଆଁରୀ, କନ୍ତଉ ମା ମମ ପ୍ରାଣ ପିଆରୀ। ହେ ସ୍ୱାମୀ, ମୋ କନ୍ୟା ପଛେ ଅଭିଆଡ଼ି ରହିଯିବ, ହେଲେ ଏମିତି ଗୋଟେ କଦର୍ଯ୍ୟ ବର ହାତରେ ମୁଁ ମୋ କନ୍ୟାକୁ ଟେକି ଦେବି ନାହିଁ। ହିମବାନ ହସିଲେ, କହିଲେ, ହେ ସୁମୁଖୀ, ହେ ସୁଲୋଚନୀ, ହେ ପିକବଚନୀ, ଶୁଣ, କରମ ଲିଖା ଯେଉଁ ବାଉର ନାହିଁ, ଅତଏବ ବିଧାତା ଯାହା ନିର୍ଣ୍ଣୟ କରିଛି ତାକୁ ଆମେ କେହି କାଟିପାରିବା ନାହିଁ।
ଦେବ ଋଷି ନାରଦ ହେଉଛନ୍ତି ତ୍ରିକାଳଦର୍ଶୀ, ତ୍ରିକାଲଜ୍ଞ। ସେ କେବେ ମିଥ୍ୟା କୁହନ୍ତିନି, ସେ କେବେ ମିଥ୍ୟା କୁହନ୍ତିନି। ତେଣୁ ଯଦି ଭଗବାନଙ୍କର ଇଚ୍ଛା ତାହା, ତାହେଲେ ସେଇ ଇଚ୍ଛାକୁ ଆମକୁ ସ୍ୱୀକାର କରିବାକୁ ପଡ଼ିବ। କାହିଁକି ନା ଭଗବାନଙ୍କ ଇଚ୍ଛା ବ୍ୟତିରେକ ଇଏ ବ୍ରହ୍ମାଣ୍ଡରେ ଗଛରୁ ପତ୍ରଟିଏ ମଧ୍ୟ ଖସିବାର ଯଥେଷ୍ଟ ସମ୍ଭାବନା ନାହାନ୍ତି। ତେଣୁ ଏହି ନ୍ୟାୟରେ ଆମକୁ ଭଗବାନଙ୍କର ଇଚ୍ଛାକୁ ମାନିବାକୁ ପଡ଼ିବ। ହେ ମୈନା, ଏହା ବିଧି ନିର୍ଦ୍ଦିଷ୍ଟ, ବିଧାତାର କଥାକୁ କେହି ଏଡ଼େଇ ପାରିବା ନାହିଁ। କାହିଁକି ନା ଦୈବ ବଳାନି ଚ ନାନ୍ୟ ବଳମ। ଦୈବ ବଳକୁ ଏଡ଼େଇ ଏ ସଂସାରରେ କୌଣସି ବ୍ୟକ୍ତି କିଛି କରିପାରିବ ନାହିଁ। ଏହା ହେଉଛନ୍ତି କାର୍ତ୍ତିକ ମାସର ଅୟମାରମ୍ଭର ପୁନର୍ କ'ଣ ପୂର୍ବ କଥା ପ୍ରସଙ୍ଗରେ ଆପଣଙ୍କ ନିକଟରେ ଏହି ଅଭିବ୍ୟକ୍ତି କିପରି ପ୍ରକାଶ କରାଗଲେ ଯେ କାର୍ତ୍ତିକ ମହାତ୍ମ୍ୟ ପୂର୍ବରୁ କ'ଣ ବ୍ୟବସ୍ଥା ଥିଲା ମାଙ୍କର। ଯାହା ନା କାହିଁକି, ଆଜି ଆମେମାନେ ନିଶ୍ଚିନ୍ତ ଭାବରେ ଆଗାମୀ ଅଧ୍ୟାୟରେ ଏକଥାକୁ ଶ୍ରବଣ କରିବା। ଆଜି ପାଇଁ ଏତିକି। ଜୟ ମା ଦୁର୍ଗତି ନାଶିନୀ ଦୁର୍ଗେ, ଜୟ ମା ଦୁର୍ଗତି ନାଶିନୀ ଦୁର୍ଗେ, ଜୟ ମା ଦୁର୍ଗତି ନାଶିନୀ ଦୁର୍ଗେ।